ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ପୁରୀକି ତ ଆସିଛୁ, ପୁରୀ ବାଟରେ ରହିଛୁ, ଟିକେ ଚା ପିଇକି ଯିବୁ। ଆସି ପହଞ୍ଚିଗଲୁଣୁ ଫାଇନାଲି। ଆଉ ଗାଡ଼ି ତ ପାର୍କିଂରେ ରହିଗଲାଣି। ଆମେ ନଣନ୍ଦ ଭାଉଜ ଚାଲିଛୁ। ଆଉ ଜଗନ୍ନାଥଙ୍କୁ ଦେଖିଲା ପରେ ଟିକେ ମନ ଖୁସି ଲାଗିବ। ଆଜି ଏକାଦଶୀ। ଆଉ ଦେଖିପାରୁଥିବେ ତ ପୁରୀ ମନ୍ଦିରରେ ଗାଡ଼ି ପୁରା ଲାଇନ୍ ଲାଗିଥାଏ। ସମସ୍ତେ କହିବେ ଇଏ ବସ, ସେ ବସ। ଆମେ ଏଠି ଟୋଟୋରେ ପଳେଇଲୁ ଗାଡ଼ିରେ। ଆଉ ଫାଇନାଲି ଗାଡ଼ିରେ ତ ବସିଗଲୁଣୁ। ଏଠି ବହୁତ ଭିଡ଼ିଓ ବନାଉଛନ୍ତି। ଏଠି ତ ମୁଁ ବସିଛି, ଝିଅ ସେପଟେ, ଦାଦା, ବୋଉ, ମୋ ମା, ଝିଅ ସବୁ ବସିଛନ୍ତି। ଆଉ ଆଗରେ ବାବା ବସିଛନ୍ତି, ମୋ ହଜବେଣ୍ଡ ଆଉ ଜଣେ। ସେ କହିଲେ ଆମେ ଚାଲିକି ଯିବୁ, ଗାଡ଼ିରେ ଯିବୁ, ଜଗନ୍ନାଥଙ୍କୁ ଦେଖିବନି। ଏଠି ତ ନାରାୟଣ ଠାକୁରଙ୍କର ମନ୍ଦିର। ଗଲାବେଳେ ଆଳତି ହେଉଥିଲା, ଠାକୁରଙ୍କ ଦର୍ଶନ କରିଥିଲୁ। ଦେଖିଛନ୍ତି, ଆମେ ପୁରୀ ମନ୍ଦିର ପରେ ଆସି ପହଞ୍ଚିଗଲୁଣି ଫାଇନାଲି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। କୀର୍ତ୍ତନ ବାଲା ତ କୀର୍ତ୍ତନ କରି ଯାଉଥିଲେ ଆଜି ଏକାଦଶୀରେ ବୋଲି। ଆଉ ଏଠି ଆମେ ଯାଉଛୁ, ମା, ମୋ ଝିଅ, ବାବା ଯାଉଛୁ ଆଗରେ, ବହୁତ ପଛରେ ଭିଡ଼ିଓ କରିକି ଆଉଛନ୍ତି। ଆଉ ଦାଦା, ମୋ ହଜବେଣ୍ଡ, ଆଉ ପାଖରେ କାକା ହେବେ, ସେ ଯାଉଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ ଟାଇମ୍ ହେଉନଥିଲା, ଆଉ ଏଡ଼ିଟିଂ କରିନଥିଲି। ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକି ଆଉ ଏବେ ପୋଷ୍ଟ କରୁଛି। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣି ତ ଦେଖିଦେବା ଠାକୁରଙ୍କୁ। ଆଉ ଜୟ ଜଗନ୍ନାଥ ବୋଲି କହିଦେବେ କମେଣ୍ଟରେ। ଆଉ ଏଠି ତ ଆଉ ଭିଡ଼ିଓ କରିହେବନି। ଏଠି ଷ୍ଟାଣ୍ଡରେ ରଖିଦେବୁ ମୋବାଇଲ ଧରିକା ରଖିଦେଇକି ଏଇନା ଠାକୁର ଜାଗା ଦର୍ଶନ କରିଦେଇ ଆସିବୁ। ପହଞ୍ଚିଗଲୁଣୁ। ଚପଲ ଷ୍ଟାଣ୍ଡ କରି ରଖିଦେଇକି ଜଗାକୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜଗନ୍ନାଥ କହିଦେବେ ଟିକେ। ଆଉ ଚପଲ ଷ୍ଟାଣ୍ଡ ପାଖରେ ଏତେ ଭିଡ଼ ଯେ କହିବା କଥା ନାହିଁ। ଏଠି ମୁଁ ବହୁତ ଠିଆ ହେଇଛନ୍ତି। ଏଠି ଆମ ପୁଅ, ଏଠି ମୋ ମା, ମୋ ଝିଅ ସବୁ ଠିଆ ହେଇଛନ୍ତି। ଏକାଦଶୀ ଥିଲା, ଠାକୁର ଦର୍ଶନ କରିପାରିଲୁନି। ଏଇନା ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଛୁଆ ପିଲାଙ୍କୁ ନେଇକି ତ 4ଟା ବେଳେ ଯାଇକି ଆମେ ଲାଇନ୍ ଲଗେଇଲୁ, ଆଉ ରହିପାରିଲୁନୁ। ପିଲାମାନଙ୍କୁ ଖାଇ ପିଇକି ଆମେ ଆସିକି ପହଞ୍ଚିଗଲୁ। ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳରେ ଟିକେ ଖାଇଲୁ। ଏଠି ଚଟପଟି ଖାଉଛୁ, ହଜବେଣ୍ଡ କିଣିକି ଦେଇ ଦେଇଛନ୍ତି। ଆଉ ବହୁତ ମୋର ଏଇନା ଚଟପଟି ଖାଉଛୁ। ସମୁଦ୍ର କୂଳକୁ ଯିବୁ। ଏଠି କିଛି ଦେଖା ଦେଖି କରିଦେଇକି ତାପରେ ଏଠି ମୋ ହଜବେଣ୍ଡ ଠିଆ ହେଇଛନ୍ତି, ଏଠି ମୋ ଦାଦା ଠିଆ ହେଇଛନ୍ତି। ତାଙ୍କର ତ ସବୁଦିନ ତାଙ୍କର ଆଇଁଷ ଖାଆନ୍ତି, ପୁଅ ପିଲା ତ ଖାଇବେ। ଆମେ ସେମାନେ ତ ଏଠି କିଣାକିଣି କରୁଛନ୍ତି। ଆଉ ଏଇଠି ମୋ ବୋଉ ତାଙ୍କୁ, ମୋ ହଜବେଣ୍ଡକୁ ଚିଡ଼ଉଛନ୍ତି। ମୋ ହଜବେଣ୍ଡ ତ ଭିଡ଼ିଓକୁ ଆସିବାକୁ ଭଲ ପାଆନ୍ତିନି, କିନ୍ତୁ ସେ ମୋ ବୋଉ ଟିକେ ତାଙ୍କୁ ନେଇ ଆସୁଛନ୍ତି ବୋଲି ସେ ମୁହଁ ବୁଲେଇ ଦେଉଛନ୍ତି। ଆଉ ଏଠି ମୋ ଦାଦା କ'ଣ ତାଙ୍କୁ କିଣାକିଣି କରୁଛନ୍ତି ଖାଇବା ପାଇଁ। ଆଉ ଏଇଠି ଆମେ ଭାଉଜ ନଣନ୍ଦ ଚଟପଟି ଖାଇକି ମଜା ନେଉଛୁ। ଏଇଠି ତ କେତେ ଦେଖିପାରୁଥିବେ, ମାଛ, ଚୁଙ୍ଗୁଡ଼ି, କେତେ ଜିନିଷ ଥୁଆ ହେଇଛି। ଆଉ ସମୁଦ୍ର କୂଳକୁ ଚାଲ, ଫାଇନାଲ୍ ଯିବା।
ଏଇନା ସମୁଦ୍ର କୂଳରେ ପହଞ୍ଚିଗଲୁ। ଏଇଠି ଅଟୋ ଯାଉଛି। ଏଠି ଗୋଟେ ଚଟପଟି ଏଇନା କିଣା ହବ, ଖିଆ ହବ। ଚାଲନ୍ତୁ।
ଆମକୁ ହଜବେଣ୍ଡ ଦେଇ ଦେଇଥିଲେ ଚଟପଟି, ଆମେ ନଣନ୍ଦ ଭାଉଜ ଖାଇ ଦେଇଥିଲୁ। ଏଇଠି ବାବା ମା ପାଇଁ କିଣି ଦେଉଛୁ ଝାଲମୁଢ଼ି। ଆଉ ବାବା ମା ଏଠି ଖାଇଦେଇକି ସମୁଦ୍ର କୂଳ ବସି ଆମେ ଟିକେ ଗାଧେଇବାକୁ ଯିବୁ। ରାତିରେ ତ ଲହଡ଼ି ଭାଙ୍ଗିବନି, ସେମିତି ସମୁଦ୍ର କୂଳରେ ଟିକେ ମଜାମସ୍ତି କରିକି ରୁମ୍ ପଳେଇବୁ। ଦାଦା ହେରିକା ରୁମ୍ ଦେଖିଦେଇଛନ୍ତି, ଆପଣମାନଙ୍କୁ ଭିଡ଼ିଓ ସେପଟେ ଦେଖେଇଥିଲି। ଆଉ ରୁମ୍ ତ ଗଲା ପରେ ଫାଇନାଲ୍ ଦେଖେଇବୁ। ଆଉ ଟିକେ ସମୁଦ୍ର କୂଳରେ
ଏଇଟା କୁଆଡ଼େ? ତ ସାଙ୍ଗମାନେ ଦେଖିପାରୁଥିବେ ଆମର, ଦେଖନ୍ତୁ ଭାଇ ନାଜ କରିବା ଲୋକଟି, ବହୁତ ଭଲ ଲୋକଟେ ଆଉ ବହୁତ ନାଜ କରନ୍ତି ନା। ଏଙ୍କ ଶଳାଭିଣୀ ୟାଙ୍କୁ କିଛି ମାନେ ତାଙ୍କର କିଛି ନାହିଁ, ତାଙ୍କ ଖାଲି ବୁଲିବେ, ଖାଇବେ, ଆଉ କିଛି ତାଙ୍କର କିଛି କାମ ନାହିଁ। କହିଲା ଆଉ ଖାଲି ରାଗ ପଡ଼ିଯାଏ। ସସ୍ମିତା ମ୍ୟାଡ଼ାମ, ଆସନ୍ତୁ ଟିକେ ଦେଖେଇ ଦିଅନ୍ତୁ ଆପଣଙ୍କ ଦର୍ପଣ ମୁହଁ। ଦେଖନ୍ତୁ, ଆମେ ଗାଧେଇ ବୋଲି ଗାଧେଇ ପାରୁନୁ, ଆମକୁ ଠକୁଛନ୍ତି ସମସ୍ତେ, ଅତ୍ୟାଚାର କରୁଛନ୍ତି ନା।
ସମୁଦ୍ର କୂଳରେ ତ ବୁଲାବୁଲି କଲା ପରେ ଆଉ ଆସିପାରିନଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ। ବର୍ଷା ପକେଇଲା, ପଳେଇ ଆସିଲୁ, ଆଉ କିଛି ଭିଡ଼ିଓ କରିନଥିଲୁ। ଆସିକି ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ଆମେ 1 ରାତିରୁ, 1:30 ରାତିରୁ ପୁରା ରେଡ଼ି ହେଇକି ସେ ଶାଶୁ ବୋହୂ ପୁରା ଭିଡ଼ିଓ କରିଦେଇଛନ୍ତି। ଆମେ ଏଠି ବି ପୁରା ବାହାରି ଯାଇଛୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଫାଇନାଲି ଆଜି ଦର୍ଶନ କରିବୁ। କାଲି ଏକାଦଶୀ ଥିଲା ବୋଲି ବାରମ୍ବାର ପହଡ଼ ପଡ଼ୁଥିଲା, କାହିଁକିନା ଆମେ ଛୋଟ ଛୁଆ ନେଇଯାଇଛୁ। ତଥାପି ଛୋଟ ଛୁଆଙ୍କ ORS ଖାଲି ପାଣି ପିଇକି 4ଟା ବେଳେ ଲାଇନ୍ ଲଗେଇଲୁ, ଆଉ କିନ୍ତୁ ଲଗେଇ ପାଇଲୁନୁ, ପଳେଇ ଆସିଥିଲୁ। ଏବେ ଜୟ ଜଗନ୍ନାଥ ଗୋଟେ କହିଦିଅନ୍ତୁ। ଆଉ ଠାକୁର ଦର୍ଶନ କରିସାରିଲା ପରେ ଟିକେ ମନକୁ ଶାନ୍ତି ଲାଗିବ। ଚାଲନ୍ତୁ, ଜଗନ୍ନାଥକୁ ଦେଖିଲେ ମନ ଶାନ୍ତି।
ସାଙ୍ଗମାନେ ଦେଖନ୍ତୁ, ୟାଙ୍କୁ ଶୋଷ ଲାଗିଲାଣି, ଏ ପାଣି ପିଉଛନ୍ତି। ଚାଲନ୍ତୁ ଯିବେ ମାଙ୍କୁ, ମା ଜଗା ଦର୍ଶନ କରିବା ପାଇଁ ଯିବେ। ସାଙ୍ଗମାନେ, ମା ବହୁତ ଖୁସି ଅଛନ୍ତି ଯେ ଜଗା ଦର୍ଶନ କରିବା ପାଇଁ। କାଲି ଆମର ହେଇଗଲାଣି, ମିସ୍ ହେଇଗଲା। ତ ଆଜି ଫାଇନାଲି ଏବେ ଯିବୁ, ଦର୍ଶନ ଫାଇନାଲି ଏଇଟା ହେବ। ଦର୍ଶନ ସରିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ସମୁଦ୍ର ଗାଧୋଇବା ପାଇଁ ଇଚ୍ଛା ଅଛି, ଦେଖାଯାଉ ପରିସ୍ଥିତି କ'ଣ କରୁଛି ନା କ'ଣ ହେଲେ ଟାଇମ୍ ହେଲେ, କାରଣ କାଲି ଗାଧେଇ ପାରିଲୁନି, ରାତି ହେଇଗଲା, ନାଇଟ୍ ହେଇଗଲା। ତ ସାଙ୍ଗମାନେ, ଆଉ କିଛି କହିବି ନା? ନଣନ୍ଦ କ'ଣ କହୁଛନ୍ତି କୁହନ୍ତୁ। ଖୁସି ତ?
ଜଗାକୁ ଦେଖି ସାରିଲା ପରେ ଜାଣି ଖୁସି ଲାଗିବ।
ଆଉ ସାଙ୍ଗମାନେ, ଗୋଟେ ଲାଇକ୍ ଦେଇଦେବେ, ଗୋଟେ କମେଣ୍ଟ ଦେଇଦେବେ।
କେଇଟା ଟାଇମ୍?
ଟାଇମ୍ ହେଇଛି 2:30, 2:30 ଖଣ୍ଡେ ହବନି? 2ଟା ଆମେ ଉଠିଲେନି ନା 2ଟା 1 1:30ରେ?
2:30 ବାଜି ନଥିବ।
ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ରେଡ଼ି ହେଲୁଣି ଖାଲି ଯିବା ପାଇଁ।
ଫାଇନାଲି ପୁରା ରେଡ଼ି ହେଇକି ବାହାରିଲୁଣୁ। ମୋ ଝିଅ ସ୍ୟାଣ୍ଡେଲ୍ ପିନ୍ଧି ସାରିଲାଣି। ଆଉ ଏଠି ବାବା, ମା, ପୁଅ ଠିଆ ହେଇଛନ୍ତି। ଆଉ ମୁଁ ଏଇନା ବାହାରି ଆସିଲି। ମୁଁ ବି ରୁମ୍ରେ ତାଲା ପକେଇ ଦେଇକି ରୁମ୍ ମାଲିକଙ୍କୁ ଦେଇଦେବେ, ଓନରକୁ। ଆମେ ଚାଲିଲୁ ଜଗନ୍ନାଥ ଦେଖିବାକୁ। ପ୍ରଥମେ ନେଇ ପଳେଇବୁ। ଏଥିରେ ଜଗନ୍ନାଥଙ୍କୁ ଦେଖ ଦର୍ଶନ କରି ସମୁଦ୍ରରେ ଲହଡ଼ି ଭାଙ୍ଗି ଘରକୁ ବିଦାୟ। ଚାଲନ୍ତୁ, ଜଗାକୁ ଦେଖି ସାରିବା, ତାପରେ ଯାଇ ଯାହା କରିବା। ଏଠି ଦୁଇ ଝିଅ ଆଗରେ ଗଲେଣି, ଏଠି ମୋ ମା ଯାଉଛନ୍ତି, ଏଠି ମୁଁ, ଆଉ ଏଠି ମୋ ଦାଦା, ଆଉ ସିଏ ତାଙ୍କର ମୋ ହଜବେଣ୍ଡ, ଆଉ ସେ କାକା ଆଗରେ ପଳେଇଲେଣି ତଳକୁ ଗାଡ଼ି ପାଖକୁ। ଆଉ ଏଠି ମୋ ପଛରେ ମୋ ବୋଉ ଆସୁଛନ୍ତି। ଆଉ ଏଠି ଆମେ ସବୁ ଆସିଲା ପରେ ବାବା ଆସିପାରୁନାହାନ୍ତି ନା, ବାବା ଧୀରେ ଧୀରେ ତାଙ୍କ ନାତି ଧରିକି ଆସୁଛନ୍ତି। ନାତି ସେ ଭାରି ଭଲ ପାଆନ୍ତି, ନାତି ଜମା ଛାଡ଼ୁନାହାନ୍ତି। ନାତି ବି କାହା କତିକି ଆସୁନି, ସେ ଠାକୁରକୁ ଛାଡ଼ୁନାହାନ୍ତି। ତାପରେ ତ ଅନ୍ଧାର ହେଇଗଲାଣି ଟିକେ ଟିକେ, ଗାଡ଼ି ପାଖରେ ଗଲେ। ଆଉ ତଳେ ମୁଁ କେଉଁ ରୁମ୍ ହୋଟେଲରେ ରହିଥିଲୁ, ମାନେ ଗାଡ଼ି ପାର୍କିଂ ପାଖରେ ଆସି ପହଞ୍ଚିଗଲୁ। ଆଉ ଏଇନା ଯାଉଛୁ ଆଉ ଜଗାକୁ ଦେଖିବୁ। ଆଉ ଚାଲିଛୁ, ଡାଇରେକ୍ଟ ଅଟୋରେ ବସିଗଲୁ, ଆଉ ଭିଡ଼ିଓ କରିନଥିଲି। ଜଗା ପାଖରେ ଦର୍ଶନ କରିକି ଆସିଲା ପରେ ଘରକୁ ଗଲୁ, କାହିଁକିନା ଜଗା ପାଖରେ ଆଗରୁ ଦର୍ଶନ କରିଥିଲୁ ନା, ବହୁତ ରୁମ୍ ଦେଖିଥିଲୁ, ଡର ଗୋଟେ ହେଇଯାଇଥିଲା। କାଲି ଏକାଦଶୀ ଥିଲା ବୋଲି ଟିକେ ଦର୍ଶନ କରିପାରିଲୁନି, ଲାଇନ୍ ହେଇଯାଇଥିଲା, ବାରମ୍ବାର ପହଡ଼ ପଡ଼ୁଥିଲା। ଏମିତି ଠାକୁରଙ୍କର ତ ଜାଣିଥିବେ କେତେ ଦର୍ଶନ କରିକି ଆସିଲା ପରେ ଏଠି ମୋ ଦାଦା ହେରିକା ଯାଉଛନ୍ତି ଚପଲ ଆଣିବାକୁ ମୋବାଇଲ ଧରିକି। ଏଠି ମୋ ମା ବସିଛନ୍ତି, ମୋ ଦୁଇ ଝିଅ, ଆଉ ଏଇଠି ମୋ ବୋଉ ଦୁଇ ବସିଛନ୍ତି। ଆଉ ଜଗାକୁ ଦର୍ଶନ ପରେ ମନ ପୁରା ଶାନ୍ତି। ତାପରେ ଆମେ ଖାଇବା ପିଇବା ଟିକେ ଦହିବରା ଏଠି ଆସି ଖାଇଦେଲୁ ଫାଇନାଲି। ଆଉ ଆମେ ତ ସମସ୍ତେ ନଣନ୍ଦ, ଭାଉଜ ଆଉ ମୋ ମା ଆଉ ମୋ ହଜବେଣ୍ଡ ଦହିବରା ଖାଇଲୁ। ମୋ ଦାଦା ଆଉ ଗୋଟେ କାକା ହିସାବରେ ସିଏ ଆଉ ବାବା ତାଙ୍କର ଇଟିଲି ତରକାରୀ ଖାଇକି ସାରିଲା ପରେ ଫାଇନାଲି।
ତ ସାଙ୍ଗମାନେ, ଆମେ ଯାଉଛୁ ଅବିକା ସମୁଦ୍ର କୂଳ ଗାଧୋଇବା ପାଇଁ। ତ ଆପଣମାନେ ବ୍ଲଗ୍ରେ ଦେଖିବେ। ହାଇ କହିଦିଅ ସସ୍ମିତା ମ୍ୟାଡ଼ାମ, ହାଇ। ତ ସାଙ୍ଗମାନେ, ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ, ଗାଧେଇବୁ, କାହିଁକିନା ଅବିକା ଯାଇଥିଲେ ଆଉ ଘରକୁ ଯାଇସାରନ୍ତୁନି। ଏମାନଙ୍କୁ ଫୋର୍ସ କରିଲୁ, କରିକି ଆମେ ଗାଧେଇବୁ ନା କି? ଯଦି ପୁରୀ ଆସିକି ଜଗନ୍ନାଥ ଦର୍ଶନ ବି କଲୁ ଫାଇନାଲି ଆଜି। ଆଉ ଇଏ ଦେଖନ୍ତୁ ମୋ ସାନ ଝିଅ, ଇଏ ବହୁତ କ୍ୟୁଟି। ହାଇ କରିଦିଅ। ହଁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର କ'ଣ ହେବେ? ନଣଦେଇ, ମୋ ନଣଦେଇ କାକା ହିସାବରେ ହେବେ। ଆଉ ଗୋଟେ ମୋ ଭାଣିଜୀ, ଏଲୋ ମେଲୋ ମୋ ଭାଣିଜୀ। ସାଙ୍ଗମାନେ, ଆଗରେ ଯିଏ ଆସୁଛନ୍ତି ସିଏ ନା ଯାଉଛନ୍ତି ମୋ ହଜବେଣ୍ଡ। ସାଙ୍ଗମାନେ, ମୋ ହଜବେଣ୍ଡ ବହୁତ ରାଗି, ଦେଖିପାରୁଥିବେ ସେ କେମିତି ହଉଛନ୍ତି। ଆମେ ଜଲ୍ଦି ଜଲ୍ଦିରେ
ସମୁଦ୍ର ଢେଉ ବି ଡାକିଲେଣି ନା କଣ?
ମାନଙ୍କୁ ଖାଲି ଡାକୁଛନ୍ତି ସାଙ୍ଗମାନେ, ସାଙ୍ଗମାନେ। ଆଉ ଏଠି ସମୁଦ୍ରକୁ ଦେଖି ଭାରି ଖୁସି ହେଇଛନ୍ତି। ଏଠି ମାମୁଁ ଭାଣିଜୀ ପୁରା ଟଣା ଘୋଷରା ହେଉଛନ୍ତି। ଆମେ ଏଇଠି ନଣନ୍ଦ ଭାଉଜ ପୁରା ରିଲ୍ସ କରିବାରେ ବ୍ୟସ୍ତ। ଦେଖିବା ଆଗକୁ କ'ଣ କ'ଣ ହେଉଛି ସମୁଦ୍ର କୂଳରେ ମଜାମସ୍ତି।
ମାନଙ୍କୁ ଖୁସି ଲାଗୁଛି, ସେମାନେ ବି ପଳାଉଛନ୍ତି ସମୁଦ୍ର ଟିକେ, ମାନେ ପାଣି ଟିକେ ଚପଚପ କରିଦେଉଛନ୍ତି। ତାପରେ କିଛି ଆମେ ଫଟୋ ଉଠେଇଦେଲୁ, ମା ଝିଅ ଆଉ ମାଇଁ ଭାଣିଜୀ ହେରିକା ସବୁ ଫଟୋ ଉଠେଇ ସାରିଲା ପରେ ତାପରକୁ କ'ଣ ଲଡ଼ି ପଳେଇ ଆସିଲା। ମୋ ଝିଅ ବାସି ପଳେଇଗଲା ଆଉ ତାକୁ ଡରିଗଲା। ସେ ଗଲା ନା ମୁଁ ଯାଉଛି, ଫେର ଟିକେ ପଳେଇ ଯାଉଥାଏ ମଝିରେ ମଝିରେ। ଚାଲ, ଆମେ ସ୍ୱାମୀ ସ୍ତ୍ରୀ ଏମିତି ଲଡ଼ି ଭାଙ୍ଗିଦେବୁ। ଆଉ ସାରିଲା ପରେ ସେ କେତେ କଷ୍ଟରେ ଆଇଲେ।
ମୋ ସ୍ୱାମୀ ତ ମତେ ଟାଣି ଘୋଷାରି ନେଇକି ଯାଉଛନ୍ତି।
ବହୁତ ପୁରା ଏତେ ଖୁସି ଯେ ଜମା ଆସୁନାହାନ୍ତି। ଆଉ ଦାଦା କହିଲେ, ତୁ ଆସିବୁନି? ତ ଟାଣି ଟାଣି ନେଇଯାଉଥିଲେ। କହିଲେ, ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କେମିତି ଟାଣି ଘୋଷାରି ନେଇଛନ୍ତି। ଏଠି ଆମେ ସ୍ୱାମୀ ସ୍ତ୍ରୀ ଭିଡ଼ିଓ ଟିକେ କରିଦେଇଥିଲୁ। ଆଉ କେତେ ଡାକିଲା ପରେ ଏଇଠି ତ ମୋ ବୋଉ ଭିଡ଼ିଓରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବୋଲି ମୁଁ କହିଲି, ମୁଁ କିଛି କହିନି। ତାପରେ ଲାଷ୍ଟକୁ ଆମେ କହିଲୁ, ଆମେ ଗାଧେଇବୁନି, ତମେ ଯାଅ ଗାଧେଇ ଗାଧେଇ ଆସ ସେଠୁ, ଆମେ ଏଠି ଏମିତି ଓଦାରେ ପଳେଇବୁ ଘରକୁ। ତାପରେ ଆମେ ଟିକେ ସମୟ ରହିଗଲୁ ଟିକେ, ଆଉ ଟିକେ ଲହଡ଼ି ପାଖରେ ଦିଅ। ମୋ ଝିଅ ଏଠି କହୁଛି, ମାମି ଖାଲି ବେଙ୍ଗ ବେଙ୍ଗ ଡେଉଁଛି। ଆଉ ଏଠି ମୋ ଝିଅଟା ଠିଆ ହେଇଛି, ଆଉ ଗୋଟେ ଝିଅ ଭିଡ଼ିଓ କରୁଛି। ଆଉ ଏଠି ଆମ ନଣନ୍ଦ ଭାଉଜ, କାହିଁକିନା ମୋତେ ଟିକେ ଡର ମାଡ଼େ, କାହିଁକିନା ମୋ ଝିଅ ବାରମ୍ବାର ପଳେଇ ଯାଉଛି। ଲହଡ଼ି କେତେବେଳେ କ'ଣ ହେବ ଠିକ୍ ନାହିଁ, ଡରଟା ମାଡ଼ିବ। ଫାଇନାଲି ଭାଉଜ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଏଠି ତ ଆମେ ସମସ୍ତେ ଲହଡ଼ି ଭାଙ୍ଗୁଛୁ। କେତେ ଥର ଯାଇଛୁ, କିନ୍ତୁ ମୁଁ କେବେ ଲହଡ଼ି ଭାଙ୍ଗି ଡର ମାଡ଼ୁଥିଲା। ଆଉ ଥରେ ଲହଡ଼ି ସେମିତି ବାହାରୁ ବଡ଼ ପଡ଼ି, ମୁଁ କହିଲି ନାଇଁ, ଏଥର ସାହସ କରି ଲହଡ଼ି ଭାଙ୍ଗିବାକୁ ଆସିଥିଲୁ, ଲହଡ଼ି ଭାଙ୍ଗିବା ଚାଲୋ। କେମିତି କ'ଣ ଲହଡ଼ି ଭଙ୍ଗା ହେଉଛି ଆପଣମାନେ ଦେଖନ୍ତୁ, ମଜା ବି ନିଅନ୍ତୁ ସମୁଦ୍ର କୂଳର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜଗନ୍ନାଥ।